ମୁଁ ପ୍ରଥମେ ଆମର ନବନିର୍ବାଚିତ ବିଧାୟକ ଦଳର ନେତା ମୋହନ ଭାଇ, ଉପନେତା ଭାବରେ କେଭି ସିଂହଦେଓ ଏବଂ ମହାରାଜା କେଭି ସିଂହଦେଓ ଏବଂ ପ୍ରଭାତୀ ପରିଡ଼ାଙ୍କୁ ଯେଉଁ ସର୍ବସମ୍ମତି କ୍ରମେ ଆଜି ଏଠି ନିର୍ବାଚିତ କରାଗଲା ଏବଂ ଆମ ନେତାଙ୍କୁ ମଧ୍ୟ ମନୋନୀତ କଲେ, ତାଙ୍କୁ ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ଏବେ ଆମେ ତୁରନ୍ତ 1 ମିନିଟରେ ବାହାରିବୁ, ରାଜ୍ୟପାଳ ରାଜଭବନ ବାହାରିବୁ। ଆମେ ସରକାର କରିବା ପାଇଁ 78 ଏବଂ 3 ସ୍ୱାଧୀନ ବିଧାୟକ, 81 ଜଣ ସଦସ୍ୟ ଆମ ସାଙ୍ଗରେ ଅଛନ୍ତି। ତାଙ୍କ କାଗଜ ଦସ୍ତାବିଜ ଆମେ ଗଭର୍ଣ୍ଣରକୁ ଦେବୁ ସରକାର କରିବା ପାଇଁ। ସେ ଆମକୁ ଆମନ୍ତ୍ରଣ କଲେ। କାଲି ଆମେ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଦିନ 5ଟା ବେଳେ ଶପଥ ଗ୍ରହଣ ଉତ୍ସବ ଜନତା ମଇଦାନରେ ହେବ ଏବଂ ସମସ୍ତଙ୍କୁ ନିମନ୍ତ୍ରଣ ଆବେଦନ କରୁଛି। ଓଡ଼ିଶାର 4.5 କୋଟି ଲୋକ ସମସ୍ତେ ଏ କାର୍ଯ୍ୟକ୍ରମକୁ ନିଶ୍ଚିତ କାଲି ଦୀପାବଳି ମନେଇବେ। ସାରା ଓଡ଼ିଶାରେ ଦୀପାବଳି ମନିବ ଏବଂ ସମସ୍ତେ ଦୁଇଟି ଦୀପ ଜାଳିବେ କେନ୍ଦ୍ର ସରକାର, ରାଜ୍ୟ ସରକାର ପାଇଁ। ଓଡ଼ିଶାର ଜନସାଧାରଣଙ୍କ ଯେଉଁ ବିଶ୍ୱାସ ଅଛି, ଆସ୍ଥା ଅଛି,